ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳରେ ଜଳ ସଙ୍କଟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଲୋକେ ମୁନ୍ଦାଏ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନେକ ଦିନ ହେଲା ଗ୍ରାମଗୁଡ଼ିକରେ ଲାଗିଥିବା ସୋଲାର ପ୍ରୋଜେକ୍ଟଗୁଡ଼ିକ ଖରାପ ହୋଇ ପଡ଼ି ରହିଥିବା ବେଳେ କୌଣସି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ତାହା ମରାମତି ହୋଇପାରିନଥିଲା, ଯାହାଫଳରେ କି ଜନସାଧାରଣ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କିଏ ନଜର ଦେଉନଥିବା ହେତୁ ଆଜି ସିନ୍ଧିପୁଟ ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକ ଚିତ୍ରକୋଣ୍ଡା ବ୍ଲକକୁ ଆସି ବିଡ଼ିଓ ଏବଂ ବ୍ଲକ ଅଧ୍ୟକ୍ଷାଙ୍କୁ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ 2 ଦିନ ଭିତରେ ପାଣି ସମସ୍ୟା ଦୂର କରାଯିବ ବୋଲି ବିଡ଼ିଓ ଶ୍ରୀ ରଘୁନାଥ ମୁଣ୍ଡାରୀ ଓ ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲ ସୂଚନା ଦେଇଛନ୍ତି।
ଯେଉଁ ଗ୍ରାମବାସୀ ଆସିଛନ୍ତି ପାଣି ପାଇଁ, ତାର କ'ଣ ପ୍ରତିଶୋଧ ନେଇଛନ୍ତି ଆପଣ?
ହଁ, ଆସିଛନ୍ତି ତ। ପାଣି ଅସୁବିଧା ବହୁତ, ଟ୍ୟୁବୱେଲ୍ ଯାକ ବି ଶୁଖିଗଲାଣି, ଝରଣା ପାଣି ବି ଆଣିଥିଲେ, ସେଇଟା ବି ଶୁଖିଗଲାଣି ବୋଲିକି ଆସିଥିଲେ। ଆଉ ଆମେ ବିଡ଼ିଓଙ୍କୁ ବି ଲେଟର୍ଟା ଦେଲେ, ମୋତେ ବି ଦେଲେ। ବିଡ଼ିଓଙ୍କର ମୋର କଥା ହେଇଛୁ, ଏଇ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ କରିବୁ।
Thank you, madam.
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।